ଭାଇ, ତମେ ଏମିତି ରାଗୁଛ କାହିଁକି? ଆରେ ଭାଉଜ ଯଦି ରାଗିଥିବେ ଆମେ ତାଙ୍କୁ ବୁଝେଇଦେବା। ଏମିତିରେ ବି ତମେ ଜାଣିଛ ଯେ ଭାଉଜ ଏବେ ପୁରା ବଦଳି ଗଲେଣି, ଯିଏ ଯାହା କହିଲେ ବି ସେ ସମସ୍ତଙ୍କ କଥା ଶୁଣୁଛନ୍ତି।
ଓହୋ, ତମେ ଟିକେ ଅଧିକ ଚିନ୍ତା କରୁଛ। ଆରେ ଟିକେ ଅପେକ୍ଷା କର, ମାମା ଖୁଡ଼ିଙ୍କୁ ନେଇକି ଯାଇଛନ୍ତି ମାନେ ନିଶ୍ଚୟ ଗୋଟେ ଭଲ କାମରେ ଯାଇଥିବେ।
ଦେଖେ, ତତେ ଏମିତି ଚୁପ୍ ହେଇକି ଠିଆ ହେବାର ଦେଖିକି ଭାରି ଡର ଲାଗୁଛି।
ମୁଁ ଆଉ କ'ଣ କହିବି ମାମା, ମୁଁ ବାସ୍ ଖାଲି ଏତିକି ଦେଖୁଛି ଯେ ତମମାନଙ୍କର ମୋ ଉପରେ ବିଶ୍ୱାସ ଥିଲା ନା ନାହିଁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ବଂଶୁ? ଶୁଣୁ, ଯାହା କହିବା କଥା ସିଧା ସିଧା କହ।
ମୁଁ ଆପଣ ସମସ୍ତଙ୍କୁ କଥା ଦେଇକି ଯାଇଥିଲି ନା ଯେ ମୁଁ ସମ୍ଭବକୁ ଏ ଘରକୁ ନିଶ୍ଚୟ ଫେରେଇକି ଆଣିବି।
ଏସବୁ କ'ଣ ଚାଲିଛି ବଂଶୁ? ଏବେ ତୁ ଓଲଟା ଆମକୁ କ'ଣ ପ୍ରଶ୍ନ ପଚାରୁଛୁ ଆହୁରି? ଆରେ ଆମେ ତତେ ଯୋଉ ପ୍ରଶ୍ନଟା ପଚାରିଲୁ ତାର ଉତ୍ତରଟା ଆଗେ ଦଉନୁ। ସମ୍ଭବ କୋଉଠି ଅଛନ୍ତି? ସମ୍ଭବକୁ ବେଲ୍ ମିଳିଲା ନା ନାହିଁ? ଆଉ ଯଦି ବେଲ୍ ମିଳିଯାଇଛି ସିଏ ଏବେ ଅଛନ୍ତି କୋଉଠି? ଯଦି ବେଲ୍ ମିଳିନି ତାହେଲେ ତାର କାରଣ କ'ଣ? ଜଜ୍ କ'ଣ କହିଲେ? ସେସବୁ କଥା ଆମକୁ କହୁନ କ'ଣ ପାଇଁ? ଆଉ ବାକି ରହିଲା ତୋ କଥା, ଯଦି ଆମର କାହାର ବି ତୋ ଉପରେ ଟିକେ ହେଲେ ବି ଭରସା ନଥାନ୍ତା ତାହେଲେ ଆମେ କ'ଣ ଏକୁଟିଆଟା କେବେ ବି ତୋତେ ସେଠିକି ଯିବାକୁ ଦେଇଥାନ୍ତୁ? ଏଇସବୁ କଥା ଛାଡ଼, କହ ସମ୍ଭବ କୋଉଠି ଅଛନ୍ତି?
ସମ୍ଭବ।
ଦେଖିଲୁ ତ ଉଷା, ମୁଁ ତତେ ଆଗରୁ କହୁନଥିଲି ବଂଶୁ ବୋହୂ ଏ କାମଟି ନିଶ୍ଚୟ କରିକି ଦେଖେଇବ। ସିଏ ତା ପ୍ରତିଶ୍ରୁତି ରଖିଲା ଆଉ ଆମ ସମ୍ଭବକୁ ଆମ ସମସ୍ତଙ୍କ ପାଖକୁ ଫେରେଇ ଆଣିଲା।
ରୁହ, ତମେ ଦି ଜଣ ଭିତରକୁ ଆସିପାରିବନି, ଗୋଟେ ପାଦ ବି ଭିତରକୁ ପକେଇ ପାରିବନି।
କ'ଣ ହେଲା ପା? ତମେ ତାକୁ ଆସିବା ପାଇଁ କାହିଁକି ଅଟକଉଛ? ମାନେ ସେମାନେ କ'ଣ ପାଇଁ ଭିତରକୁ ଆସିପାରିବେନି?
ତୁ ମୋତେ ଏତେ କଥା ନ ପଚାରି ମୋ ସାଙ୍ଗରେ ଭିତରକୁ ଚାଲିଲୁ।
ଏ ଉଷାର ପୁଣି କ'ଣ ହେଲା? ଦି ଜଣଙ୍କୁ ଏଠି ଅଟକେଇକି ସେ ଦି ଜଣ ଯାକ କୁଆଡ଼େ ପୁଣି ଗଲେ?
ମୁଁ ତମକୁ ଏ ଘରୁ ଆରେଷ୍ଟ କରିନେଇଥିଲି ବୋଲି ସେଇଥିପାଇଁ ମାମା କ'ଣ ଏବେ ବି ମୋ ଉପରେ ରାଗିଛନ୍ତି କି? ସେଇଥିପାଇଁ ସିଏ ମୋତେ ଘର ଭିତରକୁ ଯିବା ପାଇଁ ମନା କଲେ?
ମୋତେ ଲାଗୁଛି ସେୟା ହିଁ ହେଇଥିବ, ସେଇଥିପାଇଁ ରାଗିଥିବ ମାମା। କିନ୍ତୁ ଘରଟା ତ ତମର, ତମକୁ ତ ଏଠିକି ନେବା ପାଇଁ କେହି ବି ଅଟକେଇ ପାରିବେନି।
ନାଇଁ ସମ୍ଭବ, ତମେ ଯାହା ବି କହୁଛ ପୁରାପୁରି ଭୁଲ କଥା କହୁଛ। ଏଇଟା ମୋ ଘର ନୁହେଁ, ଏଇଟା ହେଉଛି ଆମ ସମସ୍ତଙ୍କ ଘର।
ବଂଶୁ, ତମେ ଯେତେ ଯାହା କହିଲେ ବି ପ୍ରକୃତରେ ଏଇଟା ହେଉଛି ତମ ଘର। ମାମା ଏ କଥା ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ସବୁ କଥା ଜାଣିଲା ପରେ କିଏ କ'ଣ କେବେ ତମକୁ ଘର ଭିତରକୁ ଯିବା ପାଇଁ ମନା କରିପାରିବ କି? ନା ବଂଶୁ, ସେ ଆଉ କୌଣସି କାରଣ ପାଇଁ ଆମକୁ ଏଠି ଅଟକେଇଛନ୍ତି।
ଆରେ ମୁଁ ତ କିଛି ବୁଝିପାରୁନି, ତମ ଦି ଜଣଙ୍କୁ ଏଠି ଠିଆ କରେଇକି ସେ ସନ୍ଧ୍ୟାକୁ ନେଇ ସେ ଭିତରକୁ କୁଆଡ଼େ ଯାଇଛି କେଜାଣି?
ସିଏ କେତେବେଳେ କ'ଣ ଯେ କରୁଛନ୍ତି ମୁଁ କିଛି ବୁଝିପାରୁନି। ଦେଖାଯାଉ ଏବେ ସେ କୋଉ କାମରେ ଯାଇଛନ୍ତି।
ଭାଇ, ତମେ ଏମିତି ରାଗୁଛ କାହିଁକି? ଆରେ ଭାଉଜ ଯଦି ରାଗିଥିବେ ଆମେ ତାଙ୍କୁ ବୁଝେଇଦେବା। ଏମିତିରେ ବି ତମେ ଜାଣିଛ ଯେ ଭାଉଜ ଏବେ ପୁରା ବଦଳି ଗଲେଣି, ଯିଏ ଯାହା କହିଲେ ବି ସେ ସମସ୍ତଙ୍କ କଥା ଶୁଣୁଛନ୍ତି।
ଓହୋ, ତମେ ଟିକେ ଅଧିକ ଚିନ୍ତା କରୁଛ। ଆରେ ଟିକେ ଅପେକ୍ଷା କର, ମାମା ଖୁଡ଼ିଙ୍କୁ ନେଇକି ଯାଇଛନ୍ତି ମାନେ ନିଶ୍ଚୟ ଗୋଟେ ଭଲ କାମରେ ଯାଇଥିବେ। ଆରେ ଟିକେ ସମୟ ରହିଯାଅ, ତାପରେ ସେମାନେ ଆସିଲା ପରେ ସବୁ କଥା ଜଣା ପଡ଼ିଯିବ। ହେଲା?
ଆରେ ଆଉ ବ୍ୟସ୍ତ ହେବା ଦରକାର ନାହିଁ, ଆମେମାନେ ଆସିଗଲୁ। ମୁଁ ଠାକୁର ଘରକୁ ଯାଇଥିଲି ପରା। ମା, ମୁଁ ତ ଖାଲି ବନ୍ଦଣା ଥାଳିଟା ଆଣିବା ପାଇଁ ଠାକୁର ଘରକୁ ଯାଇଥିଲି। ଆଜି ଗୋଟେ କେତେ ବଡ଼ ବିପଦରୁ ସେ ଦି ଜଣ ରକ୍ଷା ପାଇକି ଘରକୁ ଫେରିଛନ୍ତି, ଆଉ ମୁଁ ତାଙ୍କୁ ଏମିତିରେ ଘରକୁ ନେଇ ଆସିଥାନ୍ତି, ସେଟା କ'ଣ ଦେଖିବାକୁ ଭଲ ଲାଗିଥାନ୍ତା?
ପ୍ରକୃତରେ ତୋର ଯାହା କରିବା କଥା ତୁ ଠିକ୍ ସେଇଆ ହିଁ କରିଛୁ। ଆଉ ବେଶୀ ଡେରି କରନି, ସେମାନଙ୍କୁ ବନ୍ଦାପନା କରି ଭିତରକୁ ନେଇକି ଆସ।
ମୁଁ ତ ପ୍ରଥମେ ଡରି ଯାଇଥିଲି ଯେ ଅପା ମୋତେ ଭିତରକୁ କ'ଣ ପାଇଁ ନେଇକି ଯାଉଛନ୍ତି, କିନ୍ତୁ ଠାକୁର ଘରକୁ ଯାଇକି ଦେଖିଲି ସେ ଏଇ କାମ ପାଇଁ ମୋତେ ନେଇକି ଯାଇଥିଲେ। ହଉ ଅପା, ଜଲ୍ଦି ଜଲ୍ଦି ଯାଇକି ପିଲାମାନଙ୍କୁ ବନ୍ଦେଇକି ନେଇ ଆସିବା।
ବାହାଘର ପରେ ଗୋଟେ ନୂଆ ବିବାହିତ ଦମ୍ପତିଙ୍କୁ ଠିକ୍ ଏମିତି ଭାବେ ହିଁ ଘରକୁ ସ୍ୱାଗତ କରାଯାଏ। ହେଲେ ସମ୍ଭବଙ୍କ ସାଙ୍ଗରେ ମୋର ସମ୍ପର୍କ ତ ଏବେ ଆଉ ଆଗ ଭଳିଆ ସେମିତି ହେଇକି ରହିନି। ଆଗକୁ ବି ଆମ ଭିତରେ ସବୁକିଛି ଠିକ୍ ହେଇପାରିବ କି ନାହିଁ ସେ କଥା ବି ଆମକୁ ଜଣା ନାହିଁ। ତେଣୁ ଏବେ ମୁଁ ଏଇସବୁ ସମ୍ମାନ ପାଇଁ ଯୋଗ୍ୟ ତ?
ତମ ଦ୍ୱାରା ଗୋଟେ ଛୋଟ କାମ ବି ହେଇପାରୁନି। ଗୋଟେ ଛୋଟିଆ ଇନଫର୍ମେସନ କଲେକ୍ଟ କରିବାକୁ କହିଥିଲି, ସେତକ ବି କରିପାରିଲନି। ହଁ, ଏତେ ଟଙ୍କା କ'ଣ ପାଇଁ ନେଉଛ?
ଆପଣ ବ୍ୟସ୍ତ ନୁହେଁ ମ୍ୟାଡ଼ାମ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ ଇନଫର୍ମେସନ୍ କଲେକ୍ଟ କରିଦେଉଛି।
ମୁଁ ତମକୁ କ'ଣ କହିଥିଲି? ମୁଁ କହିଥିଲି ଯେ ଗୋଟେ ଲୋକକୁ ସେଠି କୋର୍ଟ ପାଖରେ ପୁରା ଥ୍ରୁ ଆଉଟ୍ ରଖିବା ପାଇଁ, ସୋ that ଆମକୁ ସବୁ ଇନଫର୍ମେସନ ଇମିଡିଏଟଲି ମିଳିବ। ତମେ ତ ମୋ କଥା ଶୁଣିବନି। କିଏ ଜଣେ ସେଠି ଥିଲେ ଆମକୁ ଖବର ମିଳିବାରେ କିଛି ଅସୁବିଧା ହେଇଥାନ୍ତା କି? ଯାହାକୁ ଫୋନ କରୁଛ ସେ ତ ଫୋନ ରିସିଭ୍ କରୁନି, ଆମକୁ ଇନଫର୍ମେସନ କେମିତି ମିଳିବ?
ହ୍ୟାଲୋ, ଆରେ ତମେ କେଉଁଠି ଅଛ? ମୋ ଫୋନ୍ଟା ରିସିଭ୍ କରୁନ କ'ଣ ପାଇଁ? ମୋତେ ସେଠାକାର ଇନଫର୍ମେସନ୍ କେମିତି ମିଳିବ? ହଁ, ଆଚ୍ଛା ଆଚ୍ଛା, ହଉ, ମୁଁ ମ୍ୟାଡ଼ାମକୁ ଜଣେଇ ଦେଉଛି।
ଆରେ କୁହ କ'ଣ ହେଲା? ସେ ଲୋକ କ'ଣ ଇନଫର୍ମେସନ ଦେଲା? ସମ୍ଭବକୁ କୋଉ ଜେଲକୁ ପଠାହେଲା?
ମ୍ୟାଡ଼ାମ୍, ତାକୁ କେଉଁ ଜେଲକୁ ପଠେଇ ନାହାନ୍ତି, ବରଂ ତାକୁ ବେଲ୍ ମିଳିଗଲା।
ହ୍ୱାଟ୍? ତାକୁ ବେଲ୍ ମିଳିଗଲା? କେମିତି ତାକୁ ବେଲ୍ ମିଳିଗଲା? ତାର ବେଲ୍ କିଏ କରେଇଲା? ଡାମ୍ ଇଟ୍! ମୁଁ ତମକୁ ପଚାରୁଛି ତା ବେଲ୍ଟା କିଏ କରେଇଲା?
ସେ ବଂଶିକା ପାହାଡ଼।
ପ୍ରଥମେ ବଂଶୁ ସମ୍ଭବକୁ ଆରେଷ୍ଟ କରେଇଲା, ତାପରେ ନିଜେ ଓକିଲ ଲଗେଇକି ତାକୁ ବେଲ୍ ବି କରେଇଲା। ଏଇଟା କେମିତି ସମ୍ଭବ? ନା, ମୁଁ ଏମିତି ହାତ ବାନ୍ଧିକି ବସିପାରିବିନି। ମୋତେ କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ। ପ୍ରତି ଲଢ଼େଇରେ ମୁଁ ସେମାନଙ୍କଠୁ ଏମିତି ହାରିପାରିବିନି, ଜମା ନୁହେଁ। ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। କାଲି ହେଉଛି ରଥଯାତ୍ରା। କାଲି ମୁଁ ଏମିତି କିଛି ଗୋଟେ କାମ କରିବି ଯୋଉଥିରେ କି ସମସ୍ତଙ୍କ ସାମ୍ନାରେ ସେ ବଂଶୁର ସବୁ ଗର୍ବ, ସବୁ ଅହଙ୍କାର ଭାଙ୍ଗି ରୁଚିକି ଚୁରମାର ହେଇଯିବ। କାହା ଆଗରେ ସେ ମୁଣ୍ଡ ଉଠେଇକି ଆଉ ଚାଲି ବି ପାରିବନି।